ଏସିଆ କପ୍ରେ ଭାରତର ମୁଣ୍ଡବିନ୍ଧାର କାରଣ ସାଜିପାରେ ଡେଥ୍ ବୋଲିଂ। କାରଣ ଭାରତର ଦୁଇ ସୁପରଷ୍ଟାର ଡେଥ୍ ଓଭର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ଦୁଇ ଜଣଙ୍କୁ ଟିମ୍ ଇଣ୍ଡିଆ ମିସ୍ କରିପାରେ ଏସିଆ କପ୍ରେ। କାରଣ ଉଭୟ ଦୁଇ ଜଣ ଯାକ ଏନ୍ସିଏରେ ବର୍ତ୍ତମାନ ରହିଛନ୍ତି, ନିଜର ଫିଟନେସ୍ ଉପରେ ଧ୍ୟାନ ଦେଉଛନ୍ତି ଏବଂ ଟି20 ୱାର୍ଲଡ କପ୍ ପୂର୍ବରୁ ଏହି ଦୁଇ ଷ୍ଟାର ବୋଲର ଟିମ୍କୁ ଫେରିବା ଏକ ପ୍ରକାର ନିଶ୍ଚିନ୍ତ ବୋଲି ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ଖବର ମିଳିଛି। କିନ୍ତୁ ଏସିଆ କପ୍ରେ ଏଇ ଦୁଇ ଷ୍ଟାର ବୋଲରମାନଙ୍କୁ ଦେଖିବାକୁ ମିଳିବ ନାହିଁ। ଏହି ଷ୍ଟାର ଦୁଇ ଜଣ ବୋଲରଙ୍କ ବଦଳରେ ଆବେଶ ଖାନ ଏବଂ ଅର୍ଶଦୀପ ସିଂଙ୍କୁ ମୌକା ମିଳିଛି ଏବଂ ଏ ଦୁଇ ଜଣ କେଉଁଭଳି କରିବେ, କେଉଁଭଳି ବୋଲିଂ କରିବେ ଏବଂ ଟିମ୍ ଇଣ୍ଡିଆକୁ ଏସିଆ କପ୍ ବିଜୟ କରାଇବେ, ତା ଉପରେ ସମସ୍ତ କ୍ରିକେଟ ବିଶେଷଜ୍ଞଙ୍କର ନଜର ରହିବା ତ ଏକ ପ୍ରକାର ନିଶ୍ଚିନ୍ତ। କିନ୍ତୁ ସମସ୍ତ କ୍ରିକେଟ ପ୍ରେମୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଇ ଦୁଇ ଜଣ କ'ଣ ଟି20 ୱାର୍ଲଡ କପ୍ରେ ଖେଳିବେ କି? ଆଜ୍ଞା ହଁ, ଏଇ ଦୁଇ ଜଣ ଖେଳିବା ଏକ ପ୍ରକାର ନିଶ୍ଚିନ୍ତ, ଯାହା ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ଖବର ଆସିକି ପହଞ୍ଚୁଛି। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ।